ରାକ୍ଷୀ ବଜାରରେ କରୋନା ତାଲା, ଦୋକାନ ବନ୍ଦ ସହ ବେପାର ସଟଡାଉନ। କିନ୍ତୁ ପରମ୍ପରା ରକ୍ଷା ସହ ପର୍ବ ପାଳନ ହେବ। ଏଥିପାଇଁ ଚଳିତ ବର୍ଷ ହୋମ୍ ଡେଲିଭରିକୁ ଗୁରୁତ୍ୱ ଦେଇଛନ୍ତି ବ୍ୟବସାୟୀ। ଜଟଣୀରେ ହୋଲସେଲ ମାର୍କେଟରେ ଭଳିକି ଭଳି ରାକ୍ଷୀ ସଜା ହୋଇ ରହିଛି। କେବଳ ଅପେକ୍ଷା ଗ୍ରାହକଙ୍କ ଫୋନ କଲକୁ। ଅନଲାଇନ ବ୍ୟବସାୟ ସହିତ ସାଇକେଲରେ ରାକ୍ଷୀ ବେପାର କରିବାକୁ ପ୍ରସ୍ତୁତ ବେପାରୀ।
ତେଣୁ କସ୍ମେଟିକ୍ ଦୋକାନ ଅଛନ୍ତି, ଆମର କଷ୍ଟମର କିଛି ଅଛନ୍ତି, ସିଏ ଯେଉଁମାନେ ଫୋନ୍ କରିବେ, ଯେଉଁ ଝିଅ ପିଲା ଲେଡ଼ିଜ୍ କଷ୍ଟମର ଅଛନ୍ତି ନା, ତେଣୁ ଯିଏ ଫୋନ୍ କରିବେ ସେମିତି ତାଙ୍କୁ ନେଇକି ଦେବାକୁ ପଡ଼ିବ। ଆଉ ବ୍ୟବସ୍ଥା କରୁଛୁ। ଆଉ ତ ବେପାର ମାନେ ଦୋକାନ ତ ଖୋଲି ହେବନି, କଟକ ଲକଡାଉନ ବର୍ତ୍ତମାନ ଚାଲିଛି ପୁରା। 31, 30 ତାରିଖ ଖୋଲିବ, 3 ତାରିଖରେ ରାକ୍ଷୀ, 31 ତାରିଖ ଖୋଲିବ, 3 ତାରିଖ ରାକ୍ଷୀ। ତେଣୁ ତା ଭିତରେ ଆଉ କ'ଣ ହେଇଯିବ ଆମେ ସେ କହିପାରୁନି, ଦୋକାନ ଖୋଲିବାରେ ଚାନ୍ସ ଉଠୁନି।
ରାକ୍ଷୀ ଆଜ୍ଞା ସାଇକେଲ ଧରିକି ଗାଁ ଗାଁ ଭଳି ବିକିବୁ, ଆଉ କ'ଣ କରିବୁ? ଆଉ ସବୁ ତ ବନ୍ଦ ଦୋକାନ ବଜାର, ଲୋକ ତ ଆସୁନାହାନ୍ତି ମାର୍କେଟକୁ। ଯେହେତୁ ଭାଇ ଏତେ ଭଉଣୀ ରାକ୍ଷୀ ଟିକେ ବାନ୍ଧିବ, ପର୍ବଟା ପାଳନ ହେବ ନା, ଆଉ ସେମିତି କରିବୁ। ଆଉ ସବୁ ବର୍ଷ 10-30 ହଜାର ଟଙ୍କା ଯାଇ ଏ 5-7 ହଜାର ଟଙ୍କା ନେଇକି କାମ ଚଳେଇବୁ, ଆଉ କ'ଣ କରିବୁ?
ରାକ୍ଷୀ ଗୋଦାମରେ ରାକ୍ଷୀ ଗଚ୍ଛିତ ହୋଇ ରହିଛି। ହୋଲସେଲ ବ୍ୟବସାୟୀ ଫୋନ କଲ୍ ସାହାଯ୍ୟରେ ଖୁଚୁରା ବ୍ୟବସାୟୀଙ୍କୁ ରାକ୍ଷୀ ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଦୋକାନ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଏଥର କିନ୍ତୁ କରୋନା କଟକଣାରେ ପାଳନ ହେବ ରାକ୍ଷୀ।
ଆଉ ଇଏ ତ ପରମ୍ପରା ଜିନିଷ, ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିବ। ବହୁତ ଦିନ ଅପେକ୍ଷା କରିକି ରହିଛି ବର୍ଷକୁ ଗୋଟିଏ ଥର ରାକ୍ଷୀ ବାନ୍ଧିବ ବୋଲି, କିନ୍ତୁ ଠାକୁର ଏତିକି କଲେନି, ଏ କରୋନା ମହାମାରୀ ଯୋଗୁଁ ଇଏ ଭଉଣୀ ଭାଇ ହାତରେ ବି ରାକ୍ଷୀ ବାନ୍ଧି ପାରୁନି। କେମିତି ହଉ ଯେ କିଛି ଅନଲାଇନରେ ହଉ କିମ୍ବା ଅର୍ଡ଼ର ଅନୁସାରେ ହଉ, ବେପାରୀ ଭାଇମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ଆମକୁ ଟେଲିଫୋନ୍ ଜରିଆରେ ବି କିଛି ଅର୍ଡ଼ର ଦିଅ, ଆମେ ଆପଣଙ୍କ ପାଖରେ ନେଇକି ପହଞ୍ଚିବୁ।
ଆମର କ'ଣ, ଆମର ବି ବର୍ତ୍ତମାନ ତ କଷ୍ଟମର କେହି ଆସୁନାହାନ୍ତି, ଲକଡାଉନ ଯୋଗୁଁ ସବୁ ବନ୍ଦ ହେଇଯାଇଛି। ତଥାପି ଯେଉଁମାନେ ଅର୍ଡ଼ର ଦେଉଛନ୍ତି ଆମେ ଅର୍ଡ଼ରରେ ସପ୍ଲାଇ କରୁଛୁ, ଆସିକି ମାଲ ନେଇଯାଉଛନ୍ତି, ସପ୍ଲାଇ କରିକି ବାନ୍ଧିକି ଦେଇଦେଉ, ସେ ନେଇକି ଯାଉଛନ୍ତି। ଆଉ
କେମିତି ଭଉଣୀ ପାଖରେ ରାକ୍ଷୀଟିଏ ପହଞ୍ଚାଇବ, ସେଥିପାଇଁ ରାକ୍ଷୀ ବ୍ୟବସାୟୀମାନେ ମଧ୍ୟ ନୂଆ ନୂଆ ପ୍ଲାନ୍ ବର୍ତ୍ତମାନ ସେମାନେ ଆପଣେଇଛନ୍ତି। ଯେମିତି ହେଲେ ଅନଲାଇନ୍ ଜରିଆରେ ହେଉ, ଫୋନ୍ କଲ୍ ଜରିଆରେ ହେଉ, ସାଇକେଲରେ ହେଉ, ଦୁଆର ପାଖରେ ପହଞ୍ଚିବେ ଏବଂ ଭଉଣୀ ପାଖରେ ତାର ମନପସନ୍ଦର ରାକ୍ଷୀ ପହଞ୍ଚାଇବେ। ଜଟଣୀରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।